ମା ଠାରୁ 4 ବର୍ଷର ଶିଶୁକୁ ବାପା ଅଲଗା କରି ରଖିବା ଘଟଣା। ସୋର ଶ୍ୟାମପୁର ଗାଁରୁ ଶିଶୁପୁତ୍ରକୁ ଉଦ୍ଧାର ବେଳେ ପୋଲିସକୁ ଆକ୍ରମଣ ଅଭିଯୋଗ। ବାପାକୁ ଅଟକ ରଖିଛି, ତଦନ୍ତ କରୁଛି ପୋଲିସ। ଆଗାମୀ 6 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀର ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ କୁଆପଥର ବର୍ଷା। ପାଣିପାଗ ବିଭାଗର ସୂଚନା, କାଳବୈଶାଖୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଷ୍ଟୁଡେଣ୍ଟ ଭିସାକୁ ଟ୍ରମ୍ପଙ୍କ ଛାଟ। ଭାରତୀୟ ଛାତ୍ରଛାତ୍ରୀ ଛାନିଆ। 500 ଭାରତୀୟ ଷ୍ଟୁଡେଣ୍ଟଙ୍କର ରଦ୍ଦ ହେଲାଣି ଭିସା। ଗିରଫ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି ଛାତ୍ରଛାତ୍ରୀ। ଇଷ୍ଟର ପର୍ବ ପାଇଁ ଦିନକ ଲାଗି ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ। 30 ଘଣ୍ଟା ଅସ୍ତ୍ରବିରତି ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ତୁରନ୍ତ ଶାନ୍ତି ଚୁକ୍ତି ସ୍ୱାକ୍ଷର ନହେଲେ ପିସ୍ ଡିଲ୍ ମଧ୍ୟସ୍ଥତାରୁ ଓହରିବାକୁ ଟ୍ରମ୍ପଙ୍କ ଧମକ।